କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେପିର ଜୋରସୋର ପ୍ରଚାର। ଯୋଗଦେଲେ ଛତିଶଗଡ଼ ଯୁବ ଅର୍ଥମନ୍ତ୍ରୀ ଓପି ଚୌଧୁରୀ ଏବଂ ସାଂସଦ ପ୍ରାର୍ଥିନୀ ରୂପକୁମାରୀ ଚୌଧୁରୀ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରବିନାରାୟଣ ନାୟକ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଏଠିକାର ଲୋକମାନଙ୍କୁ ଅପିଲ କରିଥିଲେ। ବାମରା ବ୍ଲକ ସୋଲବଗାଠାରେ ଏବଂ କୁଚିଣ୍ଡା ବ୍ଲକର କୁନ୍ତରା ଗ୍ରାମ ପଞ୍ଚାୟତରେ ଏକ ବିରାଟ ଜନସଭାରେ ଉଦ୍ବୋଧନ ଦେବା ସହ 24 ବର୍ଷର ବିଜେଡି ସରକାରକୁ ଟାର୍ଗେଟ କରି ବିଜେପିର ସୁଭଦ୍ରା ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇବା ସହ ବାର୍ଦ୍ଧକ୍ୟ ଭତ୍ତା, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଏବଂ ଅନ୍ୟ ଯୋଜନା ବିଜେପିର ସରକାର ଆସିଲେ ଆପଣମାନେ ଯୋଜନାର ସବୁ ଲାଭ ଉଠାଇ ପାରିବେ ବୋଲି କହିଥିଲେ।
मोदी जी ने साफ तौर पर ऐलान किया है, पद्म फूल की सरकार बनाइए, एक उड़िया बेटा या बेटी को ही पद्म फूल उड़ीसा के मुख्यमंत्री के रूप में स्थापित करने का काम करेगी। आप सभी लोगों को मैं कहना चाहता हूं कि नरेंद्र मोदी जी के लिए हम आशीर्वाद मांगने आए हैं। धर्मेंद्र प्रधान जी आपके उड़ीसा के गौरव हैं, उनके लिए हम आशीर्वाद मांगने आए हैं। नाइक जी के लिए हम आशीर्वाद मांगने के लिए आए हैं। नरेंद्र मोदी, वो नरेंद्र मोदी के लिए आशीर्वाद मांगने आए हैं जिसने अपना घर बार छोड़कर पूरे देश को अपना परिवार माना। उस नरेंद्र मोदी जी के लिए हम आशीर्वाद मांगने आए हैं जिसने अपने जीवन का पल पल और अपने शरीर का कण कण इस देश की जनता के लिए खपा दिया।
ଯୋଡ଼ି ପଦ୍ମ ପରା ଫୁଟିବ ବୋଲେ ହୁଟି। ଆପଣମାନେ କୁହନ୍ତୁ, ଯୋଡ଼ି ପଦ୍ମ ପରା ଫୁଟିବ ବୋଲେ ହୁଟି, ଡବଲ ଇଞ୍ଜିନ ଗଡ଼ିବ ହୁଟି। ଆଉ ଥରେ କୁହନ୍ତୁ ମୋ ସାଙ୍ଗେ, ଯୋଡ଼ି ପଦ୍ମ ପରା ଫୁଟିବ ବୋଲେ ହୁଟି, ଡବଲ ଇଞ୍ଜିନ ଗଡ଼ିବ ବୋଲେ ହୁଟି, ଓଡ଼ିଆ ଅସ୍ମିତା ରହିବ, ଓଡ଼ିଆ ନିଜକୁ ଗଢ଼ିବ, ଓଡ଼ିଆ ଅସ୍ମିତା ରହିବ, ଓଡ଼ିଆ ନିଜକୁ ଗଢ଼ିବ, ଭୁଲିଯିବା ନାହିଁ ମୋଦିକୁ ବୋଲେ ହୁଟି, ଭୁଲିଯିବା ନାହିଁ ଯୋଡ଼ି ପଦ୍ମକୁ ବୋଲେ ହୁଟି, ଭୁଲିଯିବା ନାହିଁ ଧର୍ମେନ୍ଦ୍ର ଦାଦାଙ୍କୁ ବୋଲେ ହୁଟି, ଭୁଲିଯିବା ନାହିଁ ରବି ଦାଦାଙ୍କୁ ବୋଲେ